ବିଜେଡି_ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ଛାଡ଼ି ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ି ବିଜେପିରେ ଆଜି ଯୋଗ ଦେଇପାରନ୍ତି ଦେବାଶିଷ, ସେ ନେଇ ଜୋର ଧରିଛି ଚର୍ଚ୍ଚା। କିଛି ମାସ ହେବ ବିଜେଡିକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟ ଏହି ଖବରକୁ ଖୋରାକ ଯୋଗାଇଛି। ତେବେ ନେଇ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ମିଳିପାରିନାହିଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ କାଲି ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ନେଇ ଖୁବ୍ ଜୋରଦାର ଚର୍ଚ୍ଚା ବି ହେଉଛି। ଅନ୍ୟପଟରେ ପ୍ରାୟତଃ ଚର୍ଚ୍ଚାରେ ଥାଆନ୍ତି ବିଜେଡିରୁ ସାଂସଦ ଥିବା ଦେବାଶିଷ ସାମନ୍ତରାୟ। କଣ ବିଜେପିରେ ମିଶି ପାରନ୍ତି କି? ଚର୍ଚ୍ଚା କେମିତି କଣ ହେଉଛି ଏବଂ ଏ ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ ନିଜେ କିଛି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ଏକ ବଡ ହଲଚଲ ହେବାକୁ ଯାଉଛି ଏବଂ ବିଜେଡି ରାଜନୀତିରେ ମଧ୍ୟ ଏକ ବଡ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଦେବାଶିଷ ସାମନ୍ତରାୟ ବିଜେଡି ଛାଡି ପାରନ୍ତି, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ଦେବାଶିଷ ସାମନ୍ତରାୟ ବିଜେଡି ଛାଡି ବିଜେପିରେ ଜଏନ କରିବେ ଏବଂ ବିଜେପିରୁ ରାଜ୍ୟସଭା ପୁଣି ଯିବେ ବୋଲି ଯାହା ଶୁଣିବାକୁ ମିଳୁଛି ଏବଂ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ହୁଏତ ସମ୍ଭବତଃ ହୁଏତ ଆଜି ହିଁ ଦେବାଶିଷ ସାମନ୍ତରାୟ ବିଜେଡି ଛାଡିପାରନ୍ତି ଏବଂ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଆମେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯଦିଓ ଫୋନ ଯୋଗେ ସମ୍ଭବପର ହୋଇପାରିନି, ତାଙ୍କ ସହିତ ଆଲୋଚନା ହୋଇପାରିନାହିଁ। କିନ୍ତୁ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ସୂଚନା ମିଳୁଛି, ସିଏ ଆଜି ହିଁ ବିଜେଡି ଛାଡିପାରନ୍ତି ଏବଂ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ରହିଛି।
ଶ୍ରୀମୟୀ ମିଶ୍ରଙ୍କର ଆଉ ଏକ ପୋଷ୍ଟ ମଧ୍ୟ ଆଜି ସାମ୍ନାକୁ ଆସୁଛି, ଯେ ପର୍ଯ୍ୟନ୍ତ ଭଣ୍ଡ ରହିବ ସେ ପର୍ଯ୍ୟନ୍ତ ୱିକେଟ ପଡି ଚାଲିବ। ଇଏ ପରୋକ୍ଷ ଭାବରେ ଆମେ କହିପାରିବା ଯେ ପାଣ୍ଡିଆନକୁ ଟାର୍ଗେଟ, ଦେବାଶିଷ?
ଦେଖନ୍ତୁ, ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ମଧ୍ୟ ଏଇ ଚର୍ଚ୍ଚାକୁ ଆଉ ଏକ ଖୋରାକ ଯୋଗେଇଛି ଏବଂ ଯାହା ଆପଣ କହୁଛନ୍ତି ଯେ ଗୋଟିଏ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ହଉଛି ଯେ ପାଣ୍ଡିଆନ ପୁଣି ବ୍ୟାକ୍ କରିପାରନ୍ତି ବିଜେଡିକୁ, ଏକଥା ମଧ୍ୟ ଆଲୋଚନା ହଉଛି। କିନ୍ତୁ ଏହାରି ଭିତରେ ଦେବାଶିଷ ସାମନ୍ତରାୟ ଦୀର୍ଘ ଦିନ ହବ ଅସନ୍ତୋଷ ତାଙ୍କର ବ୍ୟକ୍ତ କରିଛନ୍ତି ଦଳକୁ ନେଇକି ଏବଂ ବିଭିନ୍ନ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି ଏବଂ ବିଶେଷ କରି ୱକଫ ବିଲ୍ ଯେତେବେଳେ ହେଇଥିଲା, ୱକଫ ବିଲ୍କୁ ନେଇକି ଦେବାଶିଷ ସାମନ୍ତରାୟ ଖୋଲାଖୋଲି ମୁହଁ ଖୋଲିଥିଲେ ଏବଂ ଦଳ ବିରୁଦ୍ଧରେ କହିଥିଲେ ଏବଂ ଏହାପରେ ବାରମ୍ବାର ସେ ମୁହଁ ଖୋଲିଛନ୍ତି ଏବଂ ବିଜେଡିରେ ସେ ସନ୍ତୁଷ୍ଟ ନାହାନ୍ତି, ଏକଥା ସ୍ପଷ୍ଟ ବାରି ହେଇ ପଡୁଥିଲା। ଏବଂ ଯାହା ଜଣାପଡିଛି ବା ଯାହା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି ଯେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡିବେ ଆଜି ଏବଂ ଖୁବ ଶୀଘ୍ର ବିଜେପିରେ ଜଏନ କରିପାରନ୍ତି ଏବଂ ମୁଁ ଯାହା କହୁଥିଲି, ହୁଏତ ଆଜି କିମ୍ବା ଆସନ୍ତାକାଲି ବିଜେପିରେ ସେ ଯୋଗ ଦେଇପାରନ୍ତି ଏବଂ ବିଜେପିରେ ଯୋଗ ଦେଇ ରାଜ୍ୟସଭା ମଧ୍ୟ ଯାଇପାରନ୍ତି ବିଜେପି ତରଫରୁ। ଏବଂ ଯଦି ଏହା ହୁଏ, ତେବେ ବିଜେଡିର ରାଜ୍ୟସଭା ସିଟ୍ ସଂଖ୍ୟା ମଧ୍ୟ କମିବ, 5ଟି ସିଟ୍ ହେଇଯିବ ବର୍ତ୍ତମାନ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତର ଆଜି କାର୍ଯ୍ୟକ୍ରମ।
ଚେଷ୍ଟା କରନ୍ତୁ। ଦେବାଶିଷ ସାମନ୍ତରାୟଙ୍କର ଯଦି ପ୍ରତିକ୍ରିୟା ଏ ବାବଦରେ ସ୍ପଷ୍ଟ ଭାବରେ ମିଳିପାରୁଛି, ତାହେଲେ ଆଉ ଟିକେ ସହଜ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଛି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପି ବା ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟପଟେ ଯଦି ଦେଖିବା, ତାହେଲେ ଶ୍ରୀମୟୀ ମିଶ୍ର ଲଗାତାର ଭାବରେ ପୋଷ୍ଟ କରିବା ଆରମ୍ଭ କରିଛନ୍ତି। କାଲି ଏକ ପୋଷ୍ଟ ସାମ୍ନାକୁ ଆସିଥିଲା ଏବଂ ଆଜି ପୁଣି ଥରେ ପରୋକ୍ଷ ଭାବରେ ପାଣ୍ଡିଆନକୁ ଟାର୍ଗେଟ।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ମୂଳରୁ ଅସନ୍ତୁଷ୍ଟ ଥିଲେ ଏବଂ ସେ ଯେଉଁଭଳି ଭାବରେ ଦଳର ବରିଷ୍ଠ ଲୋକମାନଙ୍କୁ, ନେତାମାନଙ୍କୁ ଅଣଦେଖା କରାଯାଉଛି, ପାଣ୍ଡିଆନଙ୍କ ଗୁରୁତ୍ୱ ପୁଣି ବଢିବାରେ ଲାଗିଛି, ତାକୁ ସେ ଟଲରେଟ୍ କରିପାରୁନଥିଲେ ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ଚିଠି ଲେଖିଛନ୍ତି। ତାଙ୍କୁ ଯୋଉ ପୋଷ୍ଟ ଦିଆଯାଇଥିଲା ଉପସଭାପତି ପଦବୀ, ତାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ କୌଣସି ସେ ମୂଳରୁ ହିଁ ଅସନ୍ତୁଷ୍ଟ ଥିଲେ। ମଝିରେ କିଛି ଦିନ ପାଇଁ ଦେଖିବେ, ଏଇ ନିକଟରେ ସେ ପୁରା ନୀରବ ହେଇଯାଇଥିଲେ। ତାଙ୍କର ନୀରବତା କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଖୋଲାଖୋଲି ଦେଖିବେ, ଯଦି ଦଳ ଭିତରେ ଖୋଲା ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ ନେଇକି ଶାଣିତ ସ୍ୱର ଉତ୍ତୋଳନ କରିଥାନ୍ତି, ଶାଣିତ ସ୍ୱର ଉଠେଇଥାନ୍ତି, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଯାହା ବର୍ତ୍ତମାନ ସର୍ବଶେଷ ସୂଚନା ମିଳୁଛି ଏବଂ ଯାହା ଆମେ ଦେଖୁଛେ, ଶ୍ରୀମୟୀଙ୍କର ଯୋଉ ଟ୍ୱିଟ୍ ଆସିଛି, ଯାହା ଜଣାପଡୁଛି, ବର୍ତ୍ତମାନ ସେ ବିଜେପି ବିଜେଡି ଛାଡୁଛନ୍ତି ଏବଂ ଛାଡିବନି, ଖାଲି ଛାଡୁନାହାନ୍ତି, ଯୋଉଟା ଆଗରୁ ଯୋଉ ଫର୍ମୁଲା ବିଜେପି ଆପଣେଇଥିଲା, ଯେଭଳି ଭାବରେ ବିଜେଡିରୁ ଏମପିକୁ ଆଣିକି ତାଙ୍କୁ ପୁଣି ଇସ୍ତଫା ଦେଇକି ପୁଣି ଏମପି କରିକି ପଠଉଥିଲା, ସେଇ ଫର୍ମୁଲା ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ କେସରେ ଲାଗୁ ହେବାକୁ ଯାଉଛି। ତେଣୁ ଇଏ ଗୋଟେ ପ୍ରକାର ବିଜେପିର ରଣକୌଶଳ ବୋଲି କୁହାଯାଇପାରେ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଦଳ ଭିତରେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ ଟଲରେଟ୍ କରୁନାହାନ୍ତି, ସେଭଳି ନେତାମାନଙ୍କୁ ଟାର୍ଗେଟ କରାଯାଇଛି। ଆଗକୁ ଦେଖିବା କଥା ଦେବାଶିଷଙ୍କ ପରେ ଆଉ କିଏ।
ଠିକ ଅଛି। ଦେବାଶିଷ ପୂର୍ବରୁ ହିଁ ଅସନ୍ତୁଷ୍ଟ ଥିଲେ ଏବଂ ଅନେକ ସମୟରେ ଚର୍ଚ୍ଚାକୁ ମଧ୍ୟ ଆସନ୍ତି ଅନେକ ପ୍ରସଙ୍ଗକୁ ନେଇ। କିନ୍ତୁ କଥା ହେଉଛି ଯେ ଏ ଚର୍ଚ୍ଚା ବାବଦରେ ଅପେକ୍ଷା ରହିବ ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ କିମ୍ବା ବିଜେପି ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ, କିମ୍ବା ବିଜେଡି ବି ଏ ବାବଦରେ କିଛି ସ୍ପଷ୍ଟୋକ୍ତି ବା ପ୍ରତିକ୍ରିୟା ରଖୁଛି କି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।